କାରଣ ବର୍ଷା ତ ହେଲା ଫ୍ରାଇଡ଼େର, ସଟରଡେର ଛୁଟି ଗଲା। ସଟରଡେ ବର୍ଷା, ଫ୍ରାଇଡ଼େ ନୁହେଁ, ଥର୍ସଡେ, ଗୁରୁବାର ଦିନ ବର୍ଷା ହେଇଥିଲା ନା ହବ। ଆଉ ଶୁକ୍ରବାର
उसका मैं छुट्टी लिया।
ହଁ, ଶୁକ୍ରବାର ଏମିତି ସେ ଛୁଟି ଦେଇଥିଲେ, କହିଲେ ଯେ ରବିବାର କରିବା ପାଇଁ। ତ ଏବେ ରବିବାର 4ଟାରେ ହେବ ସେମିତି ତ ନେଇକି ଯାଉ ତାକୁ। ଆଜି ଖରା ବହୁତ।
हम सोच रहे हैं कि इतना इजीली तो मना नहीं करते।
क्या इजीली मना नहीं कर। ତ ସେଦିନ ମୋତେ କହିଲା, ମାମା, ଆଜି ଛୁଟି ନେଇଯିବି। କିନ୍ତୁ ସେଦିନ ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିକି କହିଲେ ଛୁଟି। ତ ମୁଁ କହିଲି, ସେ କହୁଛି ଏବେ ଏତେ ଇଜିରେ ତ ମାମା ମନା କରେନି, କାହିଁକି ଏତେ ଇଜିରେ ମନା କରିଦେଲା ନା ବା? ମୁଁ ଏତେ ଇଜିରେ ତାକୁ କେବେ ମନା। वो दिन प्रियांशु ये जो लेके आया था ना, बॉल बैट इधर रखा था ना, वही लेके आके गिराए हैं। ଏତେ ଇଜିରେ ମୁଁ କେବେ ମନା କରେନି। ସେ ଶୋଇଥିଲା, କହିଲା ଇଚ୍ଛା ନାହିଁ, କାରଣ ସେଦିନ ଛୁଟି ଥିଲା। ମୁଁ ଇଏ କଲି, ସେ କଥା କହୁଛି, ମାମା, ଏତେ ଇଜିରେ ତ ମାମା ମନା କରେନି, ଏମିତି ଜଲ୍ଦି କାହିଁକି ମାମା ମାନିଗଲା? ତ ଏବେ ସେ ଜାଣିପାରୁଛି। ଆଉ ଖରା ବହୁତ ଜୋର ଦେଖନ୍ତୁ, ଖରା ଜଣାପଡ଼ୁନି ବଟ୍ ନା ବରାବର, କିନ୍ତୁ ଖରା ବହୁତ। ହଁ, କିନ୍ତୁ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ଲାଗୁଛି। ଫ୍ରେଶ୍ ଫିଲ୍ ନା, ଦ୍ୱିପହର ଶୁଆ ହେଇନି। ମଟନ୍ ତ ରୋଷେଇ କଲି, ଆଉ ମଟନ୍ ଆଜି ଟିକେ ଲୁଣିଆ ହେଇଯାଇଛି। ଆଉ ଦ୍ୱିପହର ଆଜି ଶୋଇବା ହେଇନାହିଁ। ଶୋଇବା ଏଇଥିପାଇଁ ହେଇନି, ମୁଁ ରୋଷେଇ କଲାବେଳେ ଇଏ କହିଲା ଯେ ଟୁକା ତାର କହିଲା କି ମୋତେ ଉଲ୍ଟି ଉଲ୍ଟି ଲାଗୁଛି, ତ ଯାଇକି ସେ ଶୋଇ ପଡ଼ିଲା। ବାପ ଛୁଆ ଟିକେ ଅଧଘଣ୍ଟା ଘଣ୍ଟେ ଶୋଇ ପଡ଼ିଥିଲେ, ତ ସେଇପାଇଁ ବାପ ଛୁଆ ଦ୍ୱିପହର ସାରା ଶୋଇନାହାନ୍ତି। ତାଙ୍କ ଚକ୍କରରେ ମୋତେ ବି ଶୋଇତେ ଦେଲେନି।
आप सो गए थे?
नहीं सोए थे बाबा, खाली ऐसे आँख बंद के पड़े थे। ଶୁଣ, ଛାଡ଼ିବା, ତାପରେ ଯାଇ କଥାବାର୍ତ୍ତା, ରାତି କ'ଣ କରିବା କ'ଣ ନାହିଁ। ପଡ଼ିବୁ, ଦେଖୁନୁ କେତେ ହେଉଛି ଖରା। ବାହାରେ ତ ଟିକେ ରୋଡ଼ ଉପରେ ଯିବୁ ମାନେ ଖରା ବହୁତ। ଦେଖୁନୁ ଖରା, ଗାଡ଼ିଟା ଖାଲି ଚମକୁଛି। ବିଟୁ, ଗେଟ୍ ଲକ୍ କର, କୁକୁର ଧକ୍କା ମାରି ପଶିଯିବ।
आजकल दादी थी।
दादी थी, हाँ, नहीं तो डांटते। ଆଉ ଏ ଗଛର ଆମ୍ବ ଖାଲି ଦେଖ, ଆମ୍ବ ଗୁଡ଼ା ସବୁ ଅନେଇଛନ୍ତି।
स्कूल में देता है डॉगी, पता है कहाँ कहाँ से लेके आ जाता है।
हाँ, यहाँ पे गंदा कर देता है।
स्कूल का जूता।
ଗଛର ଆମ୍ବ ଗୁଡ଼ା କେମିତି ହେଇଛି, ଅନେଇଛନ୍ତି ଆମ୍ବ ଗୁଡ଼ା। ଏଇ ଦେଖୁନ, ଏପଟରୁ ହେଇନି, ସେଇପଟୁ ଡାଳ ହେଇ ସେଇପଟୁ ବେଶୀ ହେଇଛି, ପାଖରୁ ଉଳିଛି ଆମ୍ବ ଗୁଡ଼ା ନା।
चलिए चलिए, वरना 4:30।
ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି।